ରାୟଗଡ଼ା ପୌର ପରିଷଦର ସଫେଇ କର୍ମଚାରୀଙ୍କ ଧାରଣାର ଚତୁର୍ଥ ଦିନରେ ସମାଧାନ ହୋଇଛି। ରାୟଗଡ଼ା ଜିଲ୍ଲାର ପୌର ପରିଷଦ ସଫେଇ କର୍ମଚାରୀଙ୍କ ଚତୁର୍ଥ ଦିନର ଧାରଣା ପରେ ଅପରାହ୍ନ 4ଟାରେ ସମ୍ପୂର୍ଣ୍ଣ ନଅ ଗୋଟି ଦାବି ପୂରଣ ପରେ ଆନ୍ଦୋଳନକାରୀ ଧାରଣାରୁ ଓହରିଛନ୍ତି। ଆନ୍ଦୋଳନରେ 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ଗରିବର ସାଥୀ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ଖଗେଶ୍ୱର ସିଂହଙ୍କ ନେତୃତ୍ୱରେ ଦାବିଗୁଡ଼ିକ ପୌରପାଳିକା କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ୟାସିର ବିଲାଲ ଏମାନଙ୍କ ଚୁକ୍ତିନାମା ସମୟରେ ସମାଜସେବୀ ଅପଲସ୍ୱାମୀ କାଡ୍ରକା, ରାୟଗଡ଼ା ଥାନା ଅଧିକାରୀ, ନବଭାରତ ନିର୍ମାଣ ପାର୍ଟିର ଜିଲ୍ଲା ସଭାପତି ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାର୍ଯ୍ୟ କରିବାକୁ ଅନୁମତି ଦିଆଯାଉ। କିନ୍ତୁ ବର୍ତ୍ତମାନ ସରକାର ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ଆମେ ଯେଉଁ ଠିକାଦାର ଅଣ୍ଡରରେ କାର୍ଯ୍ୟ କରିବା ପାଇଁ ରାଜି ହେଲୁ। କିନ୍ତୁ ଠିକାଦାରଠୁ ଆମେ ନଅଟା ଦାବି ଆମେ ଜଣେଇଥିଲୁ। ସେ ନଅଟା ଦାବିକୁ ସେ ରାଜି ପଏଣ୍ଟକୁ ମାନିଛି। ପ୍ରଥମ ପଏଣ୍ଟ ହେଲା, କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ସମସ୍ତ କାର୍ଯ୍ୟ ଦେବା ସକାଶେ ସେ ଠିକାଦାରକୁ ନିର୍ଦ୍ଦେଶ ଦିଆଗଲା। ସରକାରୀ ନିର୍ଦ୍ଦେଶ ଅନୁସାରେ ସରକାରୀ ଦୈନିକ ମଜୁରୀ ଯାହା ସ୍ଥିର ସେହି ସମୟରେ ଥିବା ତାହା ଦେବାକୁ କୁହାଗଲା। ସମସ୍ତ କର୍ମଚାରୀଙ୍କୁ PF, ESI ଅନ୍ତର୍ଭୁକ୍ତ କରିବା ପାଇଁ ତୁରନ୍ତ କୁହାଗଲା। ସମସ୍ତଙ୍କୁ boot, gloves, dress, ID card ଦେବା ପାଇଁ କୁହାଗଲା। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ମାସିକ ମଜୁରୀ ଦେବାକୁ ଠିକା ସଂସ୍ଥାକୁ ଅନୁମତି ଦିଆଗଲା।